ଡିଏମ୍ଏଫ୍ ଫଣ୍ଡ ଠିକ୍ ଭାବେ ଖର୍ଚ୍ଚ ହେଉନି। ଖଣି ଏରିଆର 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଖର୍ଚ୍ଚ ହେବା ବଦଳରେ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ କରାଯାଉଛି। ବହୁ ଜିଲ୍ଲାରେ ଏହି ପାଣ୍ଠିର ଖର୍ଚ୍ଚ ଲାଗି ଟ୍ରଷ୍ଟ ବୋର୍ଡ ବି ହେଇନି। ଟ୍ରଷ୍ଟ ବୋର୍ଡ ତ ନାହିଁ, ତେବେ କୋଟି କୋଟି ଟଙ୍କା କେମିତି ଆଉ କେଉଁ ଆଧାରରେ ଖର୍ଚ୍ଚ ହୋଇଛି ବୋଲି ବିଜେଡି ବିଧାୟକ କିଶୋର ମହାନ୍ତି ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କ ଆକ୍ରୋଶ ବଢ଼ୁଛି। ତେବେ ଡିଏମ୍ଏଫ୍କୁ ସ୍ଥାନୀୟ ଅଞ୍ଚଳରେ ବିନିଯୋଗ କିଭଳି ଭାବରେ ସୁଚାରୁ ରୂପେ କରିହେବ, ତାକୁ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିବାକୁ ଖଣି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ପାଣ୍ଠି ବିନିଯୋଗ ଗାଇଡଲାଇନର ଯେଭଳି ଉଲ୍ଲଂଘନ ନ ହୁଏ, ସେ ଦିଗରେ ନିଶ୍ଚିତ କରିବେ ଜିଲ୍ଲାପାଳ।
କେଉଁ ଅଞ୍ଚଳରେ ଖଣି ଅଛି, ସେ 10 କିଲୋମିଟର ରେଡ଼ିୟସରେ ଖର୍ଚ୍ଚ ହୋଇପାରିବ ସାର୍। କେବଳ 10 କିଲୋମିଟର ରେଡ଼ିୟସରେ ଖଣିଜ ପାଣ୍ଠି ଖର୍ଚ୍ଚ ହେବ, ଏଟା ନିୟମ ଅଛି ସାର୍। କିନ୍ତୁ ଯେଉଁ ଅଞ୍ଚଳରେ ଖଣି ଅଛି, ସେ ଅଞ୍ଚଳରେ କଲେକ୍ଟର କି ଯିଏ ଅଛନ୍ତି, ତାର ଆମର ବୋର୍ଡ଼ର ଯିଏ ପ୍ରେସିଡେଣ୍ଟ କି ଚେୟାରମ୍ୟାନ୍, ସେ ଖର୍ଚ୍ଚ କରିନାହାନ୍ତି ସାର୍। ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ତିଆରି ହେଲା ନାହିଁ ସାର୍, ତ ଖର୍ଚ୍ଚ କୁଆଡ଼ୁ ହେଇଗଲା ସାର୍ ଏତେ ଟଙ୍କା? ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିବି ଯେ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ କରିବାର ପଦ୍ଧତି କ'ଣ, ତାର ନିୟମ କ'ଣ ଅଛି, ସରକାରୀ ନିୟମ କ'ଣ ଅଛି ଏବଂ ସେମାନେ କେଉଁମାନେ ସେଥିରେ ସଦସ୍ୟ ଅଛନ୍ତି, ସେମାନଙ୍କର ଏଥିରେ କନସେଣ୍ଟ ନିଆ ହେଇଥିଲା କି ନାହିଁ।
ମାନନୀୟ ମନ୍ତ୍ରୀ, ଆପଣ ଗୋଟେ କାମ କରନ୍ତୁ। ଏ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ତାର ଗାଇଡ଼ଲାଇନ୍ କଲେକ୍ଟରମାନେ ମାନୁନାହାନ୍ତି ବୋଲିକି ବିଧାୟକମାନେ ଫିଲ୍ କରୁଛନ୍ତି। ଆପଣ ସ୍ପେସିଫିକାଲି ସବୁ କଲେକ୍ଟର ଚିଠି ଲେଖନ୍ତୁ ଯେ strictly they will follow the district mineral fund policy and they should do it. ହଁ, ସେ ଯାହା ଅଛି ଗାଇଡ଼ଲାଇନରେ, ସେ ଗାଇଡ଼ଲାଇନରୁ ଡିଭିଏଟ୍ କରିବେନି, ସେ ହିସାବରେ ଆପଣ କଲେକ୍ଟର ଲେଖନ୍ତୁ।